ଆଜି ଆମେ ଅଷ୍ଟମ ଶ୍ରେଣୀର ତୁମର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଅନୁଶୀଳନୀ 2Bର, ଆମେ ଗତ ଭିଡ଼ିଓରେ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ସମାଧାନ କରିଥିଲୁ। ଆଜି ଆମେ 3 ନମ୍ବର ପାଖରୁ କରିବା। 3 ନମ୍ବରର ପ୍ରଶ୍ନ ଅଛି, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ପାଖରୁ ସାନ 5ଟି ପରିମେୟ ସଂଖ୍ୟା ଲେଖିବା। ଆମେ 2କୁ ଲେଖିପାରିବା, ପରିମେୟ ରୂପ ହେଉଛି ଆମେ ଜାଣିଛୁ ପି ବାଇ କ୍ୟୁ ରୂପରେ ରହିବ। ଆମର ପରିମେୟ ସଂଖ୍ୟାର ରୂପ ହେଉଛି ପି ବାଇ କ୍ୟୁ ରୂପରେ ରହିବ, ଯେଉଁଠିକି ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍ ହେଇଥିବେ ଏବଂ Q does not equal to 0 ହେଇଥିବ। ତାହେଲେ P Q belongs to Z ଅର୍ଥ ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ କ୍ୟୁ ବା ହରଟା ଶୂନ ସହିତ ସମାନ ହୋଇନଥିବ। ସେଇ ରୂପରେ ଲେଖିଲେ ଆମେ ଏହାକୁ ଲେଖିପାରିବା। ମନେକର ଲେଖିବା ଆମେ 4/2 ଲେଖିପାରିବା। 2ରେ କାଟିଲେ 2 ଦୁଣେ 4, 2 ଆସିବ। ପ୍ରଶ୍ନ ଅଛି 2 ଠାରୁ ବଡ଼ 5ଟି, ନା ସରି, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖିବା। ତେଣୁ ସାନ ମାନେ 4/2, ଆମେ ଏହାଠାରୁ ସାନ କେତେ ଆସିବ? 3/2। ତା ପାଖରୁ ପୁଣି ସାନ ଆସିବ। ଆମେ ଯଦି ଏଇଭଳିଆ ଲେଖିବା 2/2 ସାନ ଆସିବ। ସେପଟକୁ ଗଲେ 1/2, କାରଣ ସଂଖ୍ୟା ରେଖାରେ ବାମ ପାର୍ଶ୍ୱକୁ ସଂଖ୍ୟା ଗୁଡ଼ିକର ମୂଲ୍ୟ କମି କମି ଯାଏ। ଆସିବ କେତେ? 0/2 ଲେଖିପାରିବା, ଯେଉଁଟା 0 ସହିତ ସମାନ, ବା -1/2 ହେଇପାରିବ। ତାପରେ -2/2 ଏଇଭଳିଆ ଆସିବ। ଆମର ଦରକାର 5ଟି, ତେଣୁ -2/2 ମଧ୍ୟ ହେଇପାରିବ। କେତେ? -2/2। ଏଇଭଳିଆ 5ଟି ଆମେ ସାନ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖିପାରିବା। ଆହୁରି ବିଭିନ୍ନ ପ୍ରକାର ବି ଲେଖାଯାଇପାରେ। ମୁଁ ଏଇଭଳିଆ 5ଟି ଲେଖିଲି, 1, 2, 3, 4, 5ଟି ପରିମେୟ ସଂଖ୍ୟା ଆସିଲା, ଯେଉଁଟା 2ଠାରୁ ସାନ। ବର୍ତ୍ତମାନ ଦେଖିବା 3 ନମ୍ବରର ସେକେଣ୍ଡ I. Second I ପ୍ରଶ୍ନ କ'ଣ ଅଛି? 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 3/5 ଆଉ 3/4, 3/5 ଆଉ ଗୋଟେ ଅଛି ଆମର 3/4। ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। ହରମାନଙ୍କର ଲସାଗୁ କେତେ? 5 ଆଉ 4ର ଲସାଗୁ ବାହାର କଲେ, ଯେହେତୁ କ୍ରମିକ ସଂଖ୍ୟା 4 5, ଲସାଗୁ ଆସିବ 20। ତେଣୁ ଆମେ କ'ଣ କରିବା? ଏ ହରଟାକୁ, ଦୁଇଟି ପରିମେୟ ସଂଖ୍ୟା ଯେଉଁ ଅଛି ବା ଭଗ୍ନ ସଂଖ୍ୟା ଅଛି, ଏ ଦୁଇଟି ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଲସାଗୁ ଆସିଲା କେତେ ଆମର? 20। ତେଣୁ 20ର ଗୁଣିତକ ନେବା। ମନେକର 20ର ଗୁଣିତକ ହେଉଛି 40, 60, 80 ଏମିତି ଆସିବ। ଆମେ ବଡ଼ ସଂଖ୍ୟା ଧରିବା। ତାହେଲେ 80 ମନେକର ନେବା। ଏଠି 4 ଇଣ୍ଟୁ କଲେ କେତେ ଆସିବ? 80। ତେଣୁ ଆମେ ହରଟାକୁ ନେବା 80। ଏହାର ହର 80 କରିବା, ଏହାର ହର ବି 80 କରିବା। ତେବେ ଆମେ ଦେଖିବା, 3 ଥିଲା, ଉପରେ 5 ଥିଲା, 5ରେ କେତେ ଗୁଣ କଲେ 80 ହେବ? ନା ଆମେ 80 ହରଣ 5 କରିଦେଲେ ପାଇଯିବା କେତେ? 16 ବା 16। 16 ପଞ୍ଚା 80। ଉପରେ ବି ସେଇ 80 ଗୁଣନ କରି, ସରି, 16 ଗୁଣନ କରିବା। ତେଣୁ 16 ତିରି 48 ବାଇ 16 ପଞ୍ଚା 80। ଏଠି ବି ସେଇଆ କରିବା। ହରଟାକୁ ଆମର 80 କରିବାର ଅଛି। ତେଣୁ 3 ଅଛି, ତଳେ ଅଛି 4। ତେଣୁ ହରରେ କେତେ ଗୁଣ କଲେ 80 ଆସିବ? 4 ଅଛି, 4ରେ କେତେ ଗୁଣ କରିବା? 20। 20 ଚଉ 80। ଉପରେ ବି ସେ 20 ଗୁଣ କରିବା। 20 ତିରି 60 ବାଇ 80। ସମହର ବିଶିଷ୍ଟ ଭଗ୍ନାଂଶ ହେଇଗଲା। ବର୍ତ୍ତମାନ ଆମେ ଦେଖିବାର ଅଛି ଆମର 3/5 ଆଉ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ତେଣୁ 48 ବାଇ କେତେ ଆସିଲା? 80। ଲାଷ୍ଟ ହେଉଛି 60 ବାଇ 80। ଏହାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 10ଟି ଆମେ ବାହାର କରିବା। ତେଣୁ 48 ପରେ 49 ଆସେ, 49 ବାଇ 80 ଲେଖିପାରିବା, 50 ବାଇ 80 ଲେଖିପାରିବା, ସେଇଭଳି 51 ବାଇ 80 ଲେଖିପାରିବା, 52 ବାଇ 80 ଲେଖିପାରିବା, 53 ବାଇ 80 ଲେଖିପାରିବା, 54 ବାଇ 80 ଲେଖିପାରିବା, 55 ବାଇ 80 ଲେଖିପାରିବା, 56 ବାଇ 80 ଲେଖିପାରିବା। କେତୋଟି ହେଲା? 1, 2, 3, 4, 5, 6, 7, 8। 57 ବାଇ 80 ଲେଖିପାରିବା, 58 ବାଇ 80 ଲେଖିପାରିବା। ଆହୁରି ବି ରହିବ 59 ବାଇ 80, ତା ସେ ସଂଖ୍ୟାଟି ମଧ୍ୟ ୟାର ମଧ୍ୟବର୍ତ୍ତୀ ହେବ। ତେଣୁ ଆମର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 10ଟି ଦରକାର ଥିଲା। 10ଟି ପରିମେୟ ସଂଖ୍ୟା ଆମେ ପାଇଗଲେ। 1, 2, 3, 4, 5, 6, 7, 8, 9, 10ଟି।
ଏଇ 10ଟି ହେଉଛି ଥ୍ରୀ ବାଇ, ଆମେ ଲେଖିପାରିବା ଅତଏବ 3/5 ଓ 3/4 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲେ, ପରିମେୟ ସଂଖ୍ୟା ଗୁଡ଼ିକ ହେଲେ ଏଗୁଡ଼ାକ ଲେଖିବା 49/80, 50/80, 51/80, 52/80, 53/80, 54/80, 55/80, 56/80, 57/80, 58/80। ଏଗୁଡ଼ାକ ଆମର ଆନ୍ସର୍। 10ଟି ପରିମେୟ ସଂଖ୍ୟା ଆମେ ପାଇଗଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ କରିବା ସମାଧାନ। ଆମର -2/5 ଆଉ 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତାହେଲେ -2/5ରେ ହର ହେଉଛି 5, 1/2ରେ ହର ହେଉଛି 2। ହର ଗୁଡ଼ିକର ଲସାଗୁ ନେଲେ 5 ଆଉ 2ର ଲସାଗୁ ହେବ 10। ଆମର 10 ଅଛି, 10ର ଗୁଣିତକ ଧରିବା। ଯେହେତୁ 10ଟି ପରିମେୟ ସଂଖ୍ୟା ଅଛି ତେଣୁ ବଡ଼ ଗୁଣିତକ କରିବା। 10ର ଗୁଣିତକ ଧରାଯାଉ ଆମେ 20 ନେବା ଏଠି। ତେଣୁ ସମହର ବିଶିଷ୍ଟ ଭଗ୍ନାଂଶ କରିବା। ସମହର ବିଶିଷ୍ଟ ଭଗ୍ନାଂଶ କରିବା ମାନେ ହରଟାକୁ 20 କରିବା। ତେଣୁ ଏଠି 5ରେ କେତେ ଗୁଣ କଲେ 20 ହେବ ନା 5 ଚଉ 20, 4, ତ -2 ଅଛି, ଏଠି ବି ଆମେ 4 ଗୁଣ କରିବା। ତଳେ ଯାହା ଗୁଣ କରିବା ଉପରେ ବି ସେୟା ଗୁଣ କରିବା। ବର୍ତ୍ତମାନ ହେଇଗଲା କେତେ? 4 ଦୁଣେ 8, -8/20। ଏଇଠି ବି ସେଇଆ ଠିକ୍ କରିବା। 1 ଇଣ୍ଟୁ 2, 2ରେ କେତେ ଇଣ୍ଟୁ କଲେ 10, 20 ଆସିବ, 10 ଇଣ୍ଟୁ କରିବା, ଏଇଠି ବି 10 ଇଣ୍ଟୁ କରିବା। ବର୍ତ୍ତମାନ ଆସିଲା କେତେ? 10 କେ 10, 10 ଦୁଣେ 20। ବର୍ତ୍ତମାନ ଆମେ ଦେଖିଲେ -8/20, 10/20, -8/20 ଆଉ 10/20। ଏହାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ାକ ଆମ 10ଟି ପରିମେୟ ସଂଖ୍ୟା ବାହାର କରିବା। 10ଟି ପରିମେୟ ସଂଖ୍ୟା ଯଦି ଲେଖିବା ଏଠି କେତେ ଆସିବ? -7/20, ତାପରେ ଆସିବ -6/20, -5/20, -4/20, -3/20, -2/20, ଏଇଭଳି -1/20। ତାପରେ ଆମେ ଏପଟକୁ ନେଇପାରିବା 0 ବି ନେଇପାରିବା, 0 ମଧ୍ୟ ଏକ ପରିମେୟ ସଂଖ୍ୟା, 1/20 ବି ନେଇପାରିବା, 2/20 ନେଇପାରିବା, 3/20 ନେଇପାରିବା। 10ଟି ଦରକାର, 1 2 3 4 5 6 7 8 9 10ଟି ହେଇଗଲା। ତାହେଲେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ାକ କିଏ ଆସିଲେ? ଏଇଗୁଡ଼ାକ ଆସିଲେ। ତ ଆମେ ଲେଖିପାରିବା ଅତଏବ -2/5 ଓ 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲେ ଏଗୁଡ଼ାକ ଲେଖିବା -7/20, -6/20, -5/20, -4/20, -3/20, -2/20, -1/20, 1/20, 2/20, 3/20। ଏଗୁଡ଼ାକ ହେଉଛି ଆନ୍ସର୍। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସେକେଣ୍ଡ ଏଇ ପ୍ରଶ୍ନ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ବାହାର କରିବା। -2 ଆମେ ସଂଖ୍ୟା ରେଖା ଜାଣିଛୁ, ଏଠି 0, ଏପଟୁ -1, -2, -3, -4, ଏପଟକୁ +1, +2, +3, +4, +5 ଏଭଳି ଆସିବ। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଯଦି ଆମେ ଲେଖିବା, -2 ଠାରୁ ଡାହାଣକୁ ଯେଉଁ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଅଛି, ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା, ତେଣୁ ଏଗୁଡ଼ାକ ମଧ୍ୟ ନେଇପାରିବା। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା -1, 0, 1, 2, 3 ଏଗୁଡ଼ା ଲେଖିପାରିବା। କିନ୍ତୁ ପରିମେୟ ରୂପରେ ଯଦି ଲେଖିବା ଆମେ -2ଟାକୁ ଆମେ ଲେଖିପାରିବା -4/2, 2 ଦୁଣେ 4 କାଟିଦେଲେ -2 ଆସିବ। ବର୍ତ୍ତମାନ ପରିମେୟ ରୂପ ହେଲା ପି ବାଇ କ୍ୟୁ ରୂପ ଆସିଗଲା। ପରିମେୟ ରୂପରେ ଲେଖିଲେ ଆମେ ଏହାର ପରବର୍ତ୍ତୀ ଅର୍ଥାତ୍ -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା କେତେ ଆସିବ? -3/2 ଆସିବ, -2/2 ହେଇପାରିବ, -1/2 ହେଇପାରିବ, 1/2 ହେଇପାରିବ, 2/2 ଯେଉଁଟା 1 ଆମେ ଲେଖିବା 2/2 ଅର୍ଥାତ୍ 1 ସହିତ ସମାନ 1 ବି ହେଇପାରିବ, ଆଉ 3/2 ହେଇପାରିବ, ଏମିତି 4/2 ଏପଟକୁ ଡାହାଣ କରକୁ ଆସିଲା। ପାଞ୍ଚଟି ଆମ ଦରକାର ଅଛି, 1, 2, 3, 4, 5, 6, ମୁଁ ଛଅଟା ନେଇଗଲି, ପାଞ୍ଚଟି ଯେକୌଣସି ପାଞ୍ଚଟି ଲେଖି ହେବ। ଇଏ ହେଉଛି -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା।